Good morning class. ଆଜି ଆମେ କରିବା ଅନୁଶୀଳନୀ 5ର ଏଫ୍ର 1, 2, 3 ନମ୍ବର। 1 ନମ୍ବର ପ୍ରଶ୍ନ ରହିଛି, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ରହିଛି ଏବଂ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ପ୍ରଥମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଦେଇଛି 16 ସେଣ୍ଟିମିଟର ଏବଂ 20 ସେଣ୍ଟିମିଟର, ବା D1 ହେଉଛି 16 ସେଣ୍ଟିମିଟର, D2 20 centimetre. କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣନଫଳ, ମାନେ ହାଫ୍ ଗୁଣନ D1 by D2 ଲେଖିବା, ହାଫ୍ ଗୁଣନ 16 ଗୁଣନ 20। ଲଘିଷ୍ଠ ହେଲା 2କୁ 20ରେ, 2 1 2, 2 0 0, 16କୁ 10ରେ ଗୁଣିଲେ ଆସିଲା 160 ବର୍ଗ ସେଣ୍ଟିମିଟର। ନେକ୍ସଟ ବିଟ୍ ରହିଛି, 2 ବିଟ୍ ରହିଛି 20 ମିଟର ଏବଂ 15.4 ମିଟର। ତେବେ D1 ହେଉଛି 20, D2 ହେଉଛି 15.4। ସୂତ୍ର ଅନୁଯାୟୀ ଲେଖିବା ହାଫ୍ ଗୁଣନ 20 ଗୁଣନ 15.4 ଲେଖିବା ହାଫ୍ 1/2 ଗୁଣନ 20 ଗୁଣନ 154/10, ମାନେ ଭଗ୍ନାଂଶକୁ ଲେଖିଲେ ଦଶମିକରୁ ଲଘିଷ୍ଠ କରିବା, 0କୁ 0, 2କୁ 2 ଲଘିଷ୍ଠ ହେଲା। କେତେ ଆସୁଛି ନା 154 ବର୍ଗ ମିଟର। ଏହାପରେ କର୍ଣ୍ଣ ରହିଛି 8 √2 ଏବଂ 4 √2। କ୍ଷେତ୍ରଫଳ ଅନୁଯାୟୀ ଲେଖିବା 1/2 ଗୁଣନ 8 √2 ଗୁଣନ 4 √2। ତ କେତେ ହେଉଛି ଏଠାରେ ଲଘିଷ୍ଠ କରିବା, 2 1 2, 2 ଚଉକୁ 8। ତ କେତେ ହେଲା ରହିଲା 4 ଗୁଣନ 4 ଏବଂ √2କୁ ରୁଟ୍ ଗୁଣିଲେ ଆସିଲା 2। କେତେ ହେଉଛି 4 ଚଉକୁ 16 ଦୁଣେ 32 ବର୍ଗ ମିଟର। ସେହିପରି ନେକ୍ସଟ ରହିଛି 2 ନମ୍ବର, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଲେଖିବା କର୍ଣ୍ଣଦ୍ୱୟ ଅଛି 40 ଗୋଟିଏ, 30 ଗୋଟିଏ, ଅନ୍ୟଟି ବାହୁର ଦୈର୍ଘ୍ୟ ଆଣିବା ସୂତ୍ର ହେଉଛି ପ୍ରଥମ କର୍ଣ୍ଣ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ଲେଖିବା 40 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 30 ବାଇ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। 40 ବାଇ 2 ହେଉଛି 20 ଏବଂ 30 ବାଇ 2 ହେଉଛି 15। 30ର ଅଧା ହେଉଛି 15, 15 ସ୍କୋୟାର ହେଉଛି 225, 20ର ସ୍କୋୟାର ହେଉଛି 400। ଯୋଗ କଲେ ଆସୁଛି 400 ମିଶାଣ 225, 625। ଏହାର ବର୍ଗମୂଳ 25 ସେଣ୍ଟିମିଟର, ମାନେ ବାହୁଟି ଆସିଲା 25 ସେଣ୍ଟିମିଟର। ନେକ୍ସଟ ବିଟ୍ ରହିଛି 14 ମିଟର ଏବଂ 48 ମିଟର ହେଉଛି କର୍ଣ୍ଣଦ୍ୱୟର ଦତ୍ତ। ବାହୁ ଆଣିବା D1 by D2 plus D2 by 2ର whole square, 14 Bai 2ର whole square plus 48 Bai 2ର whole square. ପ୍ରଥମରେ ହେଉଛି 7ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, ସରି 24ର ସ୍କୋୟାର, 12 ନାହିଁ ସେଇଠି 24 ଲେଖିବ ହେଲା। 7ର ସ୍କୋୟାର ହେଉଛି 49, 24ର ସ୍କୋୟାର ହେଉଛି 576, ଯୋଗ କଲେ ଆସୁଛି 625 ର ରୁଟ୍ ଓଭର ଆସୁଛି 25 ମିଟର। 3 ନମ୍ବର କରିବା ରହିଛି 1.6 3, ଲେଖିବା 1.6 ବାଇ 2 ମିଶାଣ 3 ବାଇ 2ର ହୋଲ୍ ସ୍କୋୟାର। ତେବେ 1.6ର ଅଧା ହେଉଛି ହୋଲ୍ ସ୍କୋୟାର ରୁଟ୍ ଓଭର, 1.6ର ଅଧା ହେଉଛି 0.8 ମିଶାଣ 3 ବାଇ 2ର ଅଧା ହେଉଛି 1.5। ର ରୁଟ୍ ଓଭର। 0.8ର ସ୍କୋୟାର ହେଉଛି 0.64 ମିଶାଣ 1.5ର ବର୍ଗ ହେଉଛି 2.25, ଯୋଗ କରିଲେ ଆସୁଛି 2.89। ଏହାର ବର୍ଗମୂଳ ହେଉଛି 1.7 ସେଣ୍ଟିମିଟର, ବାହୁ ଆସିଲା 1.7 ସେଣ୍ଟିମିଟର। ଲାଷ୍ଟ ବିଟ୍ ରହିଛି କରିବା 2 ନମ୍ବରର 1.8 ଏବଂ ଅନ୍ୟଟି କର୍ଣ୍ଣ ଦେଇଛି 2.4। ଲେଖିବା 1.8 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 2.4 ବାଇ 2ର ହୋଲ୍ ସ୍କୋୟାର ବର୍ଗମୂଳ। 1.8ର ଅଧା ହେଉଛି 0.9 ଏବଂ 2.4ର ଅଧା ହେଉଛି 1.2। 0.9ର ବର୍ଗ ହେଉଛି 0.81, 1.2ର ବର୍ଗ ହେଉଛି 1.44, ଯୋଗ କଲେ ଆସୁଛି 2.25। ଏହାର ବର୍ଗମୂଳ ନିର୍ଣ୍ଣୟ କଲେ ଆସୁଛି 1.5 ମିଟର। 3 ନମ୍ବର ପ୍ରଶ୍ନ ରହିଛି ଦେଖିବା, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, କର୍ଣ୍ଣର ଦୈର୍ଘ୍ୟ 42 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଯାହା ଦତ୍ତ ଦେଇଛି ତାହା ଲେଖିବା। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 840 ବର୍ଗ ମିଟର। ଦତ୍ତ ଦେଇଛି ଆଉ କ'ଣ ନା ଗୋଟିଏ କର୍ଣ୍ଣ ମାନେ D1 ହେଉଛି 42 ମିଟର। ତେବେ ଏବେ D2 ନିର୍ଣ୍ଣୟ କରିବା। ମନେକର D2 ହେଉଛି ଇକ୍ୱାଲ୍ D2 ଲେଖିପାରିବା, ନହେଲେ ଏକ୍ସ ବୋଲି ନେଇପାରିବା। ଲେଖିବା କ୍ଷେତ୍ରଫଳ ଇକ୍ୱାଲ୍ ଟୁ 840। କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣନ କର୍ଣ୍ଣର ଗୁଣଫଳ କର୍ଣ୍ଣ ଦ୍ୱାରା, ମାନେ ହାଫ୍ ଗୁଣନ D1 by D1 ଗୁଣନ D2 equal 840 ଲେଖିବା। 1/2 ଗୁଣନ 42 ଗୁଣନ D2 equal to 840। ବାମପଟେ ଲଘିଷ୍ଠ ହେଉଛି 2କୁ 42 କରିବା, 2 1 2, 2 ଦୁଗୁଣେ 4, 2 1 2 କେତେ ହେଉଛି ରହିଲା ନା D2 ରହିଲା। ବାମପଟେ 21 ଗୁଣନ ହେଇଛି, ଡାହାଣ ପଟେ ହେବ ହରଣ, ମାନେ 840 ବାଇ 21। ଲଘିଷ୍ଠ କରିବା, 21 ଚଉକ 84, 21 0 0। ତେବେ D2 ମାନେ ଆମର ଅନ୍ୟ କର୍ଣ୍ଣଟି ଆସିଲା 40 ମିଟର। ଏବେ ବାହୁ ଆଣିବା, ପରିସୀମା ପାଇଁ ଆମେ ବାହୁ ଆଣିବା ଜରୁରୀ। ବାହୁ ଆଣିବା କର୍ଣ୍ଣ ଦତ୍ତ ଥିଲେ ପୂର୍ବରୁ ପୂର୍ବ ନମ୍ବରଟି କଲେ D1 Bai 2ର whole square plus D2 Bai 2ର whole ସ୍କୋୟାରର root over. ଲେଖିବା। ପ୍ରଥମ କର୍ଣ୍ଣ ଅଛି 42 ବାଇ 2ର ହୋଲ୍ ସ୍କୋୟାର ମିଶାଣ ଦ୍ୱିତୀୟ କର୍ଣ୍ଣ ଅଛି 40 ବାଇ 2ର ହୋଲ୍ ସ୍କୋୟାର ବର୍ଗମୂଳ। 42 ବାଇ 2 ହେଉଛି 21ର ସ୍କୋୟାର ମିଶାଣ 20ର ସ୍କୋୟାର। 21ର ସ୍କୋୟାର ହେଉଛି 441, 20ର ସ୍କୋୟାର ହେଉଛି 400, ଯୋଗ କଲେ ଆସୁଛି 841ର ବର୍ଗମୂଳ ଆସୁଛି 29 ମିଟର। ଏବେ ବାହୁ ଆସିଲା, ଏବେ ପରିସୀମା ଆଣିପାରିବା। ରମ୍ବସର ପରିସୀମା ଇକ୍ୱାଲ୍ ଟୁ 4 ଗୁଣନ ବାହୁ। 4 ଗୁଣନ 29 ହେଉଛି 116 ମିଟର। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଠାରୁ କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ଅନ୍ୟାନ୍ୟ ଅନୁଶୀଳନୀ ଏବଂ ବିଷୟ ସାରାଂଶ ବା ଏକ୍ସପ୍ଲାନେସନ୍ ବିଭିନ୍ନ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।